କଣ ହେଲା? ତମେ ଆଜି ଅଫିସରୁ ଶୀଘ୍ର ଆସିଲ ହରି? ଆଜି ଅଫିସ ଛୁଟି ଅଛି ନା କଣ?
ତମକୁ ଦେଖା କରିବାକୁ ଆସିଥିଲି, ତମ ସହିତ କିଛି କଥା ହେବାକୁ ଆସିଥିଲି। ଆରେ, ମୋର ଯଦି କିଛି ହେଇଯାଏ ନା, ତାହେଲେ ସାରା ଜୀବନ ତମେ ନା ସବୁବେଳେ ଖୁସିରେ ରହିବ।
ଏମିତି କଣ କଥାବାର୍ତ୍ତା କରୁଛ? ତମର କଣ ହେଇଛି ଆଜି?
ତମେ ନା ମୋ ବିନା ଏକୁଟିଆ ବଞ୍ଚି ରହିବା ଶିଖିଯାଅ। କିଏ କହିବ, ସମୟର କଣ ଠିକଣା ଅଛି? ଆଜି ତମ ପାଖରେ ଅଛି, କାଲି ଏବେ ମୁଁ ନଥିବି।
ଆରେ, ତମର କିଛି ହବନି, ମୋ ଆୟୁଷ ତମକୁ ଲାଗିଯାଉ।
ମୁଁ ତମକୁ ବହୁତ ଭଲ ପାଏ। ସବୁବେଳେ ନା ତମର ଖ୍ୟାଲ ରଖିବ।
ରହ ଟିକେ, ଫୋନଟା ଆସୁଛି। ହ୍ୟାଲୋ, କିଏ କହୁଥିଲେ?
ମ୍ୟାମ୍, ଆପଣ ରାକେଶ ସାର୍ଙ୍କର ୱାଇଫ୍ କହୁଥିଲେ କି?
ହଁ, ମୁଁ ତାଙ୍କ ୱାଇଫ୍ କହୁଥିଲି।
ସାର୍ଙ୍କର ବାଟରେ ଆକ୍ସିଡେଣ୍ଟ ହେଇଯାଇଛି।
ତ ମୁଣ୍ଡ ଖରାପ ହେଇଗଲା କି? ସେ ପୁରା ମୋ ସାମ୍ନାରେ ଅଛନ୍ତି।